ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 14 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜୟ ପରେ ଓ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହାଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ମାନେ ତାଙ୍କୁ ବାହାରକୁ ଆଣି ଗାଳି ଗୁଲଜ କରିବା ସହ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ଜଣେ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଓ ଜେଟିପି ମଧ୍ୟ ଗାଳିଗୁଲଜ କରିଥିଲେ। ଜେଟିପି ସ୍କ୍ୱାଡଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଲେ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶ କରିବା ବ୍ୟବସ୍ଥା ରହିଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବ ନାହିଁ। କିଭଳି ଏହି ଭକ୍ତ ଜଣକ ଏହି ଦ୍ୱାର ଦେଇ ପ୍ରବେଶ କଲେ? କେହି ପ୍ରବେଶ କଲାବେଳେ ଦେଖିପାରିଲେନି କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିର ହାଇ ଆଲର୍ଟ। ମନ୍ଦିର ବାହାର ସହ ଭିତରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି।
ପରବର୍ତ୍ତୀ ଖବର।
ସବୁ ବାପା ମା ନିଜ ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ସାରା ଜୀବନ ଅହରହ ସଂଘର୍ଷ କରି ଟଙ୍କା ଉପାର୍ଜନ କରିଥାନ୍ତି। କଠିନ ପରିଶ୍ରମ କରି ଅର୍ଜିତ ଟଙ୍କାକୁ ପିଲାଙ୍କ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବାକୁ ଚାହାନ୍ତି। ଜୀବନ ସାରା ଅର୍ଜିତ ଧନକୁ ଲୋକ ବ୍ୟାଙ୍କ ଏଫ୍ଡି କିମ୍ବା ଆରଡି ମାଧ୍ୟମରେ ସଞ୍ଚୟ କରିଥାନ୍ତି। କିନ୍ତୁ ଏଗୁଡ଼ିକର ସୁଧହାର ପୂର୍ବପରି ଆଉ ଆକର୍ଷଣୀୟ ନାହିଁ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଆପଣଙ୍କ ନିବେଶ ଆପଣଙ୍କ ପିଲାମାନଙ୍କ ଶିକ୍ଷା, କ୍ୟାରିୟର କିମ୍ବା ବିବାହ ପାଇଁ ଏକ ବଡ଼ ସମର୍ଥନ ହେଉ, ତେବେ ଏଲ୍ଆଇସିର ଅମୃତବାଲ ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଏହି ଯୋଜନା କ'ଣ। ଏଲ୍ଆଇସି ଅମୃତବାଲ ଏକ ନନ୍ ଲିଙ୍କ ଜୀବନ ବୀମା ପଲିସି, ଯାହା ବିଶେଷ ଭାବରେ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ବାପା ମା ଏହି ଯୋଜନାରେ ସେମାନଙ୍କ ପିଲାଙ୍କ ନାମରେ ନିବେଶ କରନ୍ତି ଏବଂ ବୀମା ସୁରକ୍ଷା ସହିତ ଭଲ ରିଟର୍ଣ୍ଣ ମଧ୍ୟ ପାଆନ୍ତି। ଏହାର ଅର୍ଥ ସେମାନେ ଗୋଟିଏ ଯୋଜନାରେ ସୁରକ୍ଷା ଏବଂ ସଞ୍ଚୟ ଉଭୟ ସୁବିଧା ପାଆନ୍ତି। ଏହି ପଲିସିରେ ନିବେଶ କରିବା ପାଇଁ ପିଲାଟିର ବୟସ ଅତି କମରେ 30 ଦିନ ଏବଂ ସର୍ବାଧିକ 13 ବର୍ଷ ହୋଇଥିବା ଆବଶ୍ୟକ। ପିଲାଟି 15ରୁ 25 ବର୍ଷ ବୟସରେ ପହଞ୍ଚିଲେ ଏହି ପଲିସି ପରିପକ୍ୱ ହୁଏ, ଯାହା ସେମାନଙ୍କୁ ଶିକ୍ଷା, କଲେଜ ଫିସ୍ କିମ୍ବା କ୍ୟାରିୟରର ଆବଶ୍ୟକତା ପୂରଣ କରିବାକୁ ଅନୁମତି ଦିଏ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆପଣ ଆପଣଙ୍କ ସୁବିଧା ଅନୁସାରେ ପ୍ରିମିୟମ ଦେଇପାରିବେ।
ପରବର୍ତ୍ତୀ ଖବର।
କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଓଟିଆର୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଟାୱାର ପ୍ରସ୍ତୁତ କରାଯାଇଛି ଏବଂ କମିଶନ 1 ଜାନୁଆରୀ 2026 ଠାରୁ କାର୍ଯ୍ୟକାରୀ ହେବାର ଆଶା ରହୁଛି। ଏହାପରେ କେନ୍ଦ୍ର ସରକାର କର୍ମଚାରୀମାନେ ଦରମା ବୃଦ୍ଧି ପାଇବ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇପାରିବେ ନାହିଁ। ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀମାନେ ଏହାର ସୁବିଧା ପାଇପାରିବେ। ଯେତେବେଳେ କୌଣସି ରାଜ୍ୟ ସରକାର ନୂତନ ବେତନ କମିଶନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସଂଶୋଧିତ ବେତନ ସ୍କେଲ କେବେ କାର୍ଯ୍ୟକାରୀ ହେବ ତାହା ଉଲ୍ଲେଖ କରି ଏକ ବିଜ୍ଞପ୍ତି ଜାରି କରନ୍ତି। ଯଦିଓ କାର୍ଯ୍ୟାନ୍ୱୟନକୁ ପରେ ବି କରାଯାଇପାରିବ, କିନ୍ତୁ ସାଧାରଣତଃ ଏହି ତାରିଖରୁ ଲାଭ ବଣ୍ଟନ କରାଯାଏ, ଯାହା କେନ୍ଦ୍ର ସରକାରଙ୍କ କାର୍ଯ୍ୟକାରୀ ତାରିଖ ସହିତ ସମାନ। ଏହାର ଅର୍ଥ ହେଉଛି, ଯେତେବେଳେ ରାଜ୍ୟ ଦ୍ୱାରା ବେତନ କମିଶନ ଲାଭ ଶେଷରେ ମଞ୍ଜୁର ହୁଏ, କର୍ମଚାରୀଙ୍କୁ କାର୍ଯ୍ୟକାରୀ ତାରିଖରୁ ପୁରୁଣା ଏବଂ ନୂତନ ଦରମା ମଧ୍ୟରେ ଥିବା ବକେୟା ପ୍ରଦାନ କରାଯାଏ। ରାଜ୍ୟର ଆର୍ଥିକ କ୍ଷମତା ଉପରେ ନିର୍ଭର କରି ବକେୟା ଦରମା କିସ୍ତିର ପ୍ରଦାନ କରାଯାଇପାରେ।
ପରବର୍ତ୍ତୀ ଖବର।
ଗତ 2 ଦିନ ତଳେ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣରେ ସାରା ଦେଶ ଦୋହଲିଗଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ 12 ଜଣଙ୍କ ଜୀବନ ଚାଲିଗଲା ଏବଂ 20ରୁ ଅଧିକ ଲୋକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ବ୍ଲାଷ୍ଟରେ ଅନେକ ବାହନ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଦେଶର ରାଜଧାନୀରେ ବିସ୍ଫୋରଣ ଖବର ଆସିବା ପରେ ପୁରା ଦେଶରେ ଯେମିତି ସତର୍କ ଘଣ୍ଟି ବାଜିଗଲା। ପ୍ରତିଟି ମେଟ୍ରୋ ସିଟିରୁ ଆରମ୍ଭ କରି ବଡ଼ ବଡ଼ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପ୍ରତିଟି ଗାଡ଼ିକୁ ଚେକ୍ କରାଗଲା। ଏହି ମାମଲାରେ ବିସ୍ଫୋରଣ ଘଟାଇଥିବା 5 ଜଣଙ୍କୁ ଗିରଫ କଲା ପୋଲିସ ଏବଂ 13 ଜଣଙ୍କୁ ଚାଲିଛି ପଚରା ଉଚରା। ଆଉ ଏହାରି ଭିତରେ ଦୁଇଟି ବଡ଼ ସୂଚନା ସାମ୍ନାକୁ ଆସିଛି।
ସୂତ୍ର ମୁତାବିକ, ଆତଙ୍କୀଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶର କିଛି ଧାର୍ମିକ ସ୍ଥଳ ଏବଂ ପ୍ରମୁଖ ମନ୍ଦିର ସାମିଲ ଥିଲା। ଖାସ କରି ଅଯୋଧ୍ୟା ରାମ ମନ୍ଦିର ଏବଂ ବାରାଣାସୀର କିଛି ମନ୍ଦିର ମଧ୍ୟ ଆତଙ୍କୀମାନଙ୍କ ନଜରରେ ଥିଲା। ଦ୍ୱିତୀୟଟି ହେଉଛି, ବିସ୍ଫୋରଣ ପଛରେ ଓଡ଼ିଶା ଲିଙ୍କ ଥିବା ସୂଚନା ମିଳିଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ରହିଛି। ଏନେଇ ଅଟକ ଥିବା ଜମାତିଙ୍କୁ ଜେରା ବେଳେ ସୂଚନା ମିଳିଛି। ମୁଜାମିଲର ହ୍ୱାଟ୍ସଆପରେ ଓଡ଼ିଶାର ଲିଙ୍କ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜମ୍ମୁ, ହରିୟାଣା, ତାମିଲନାଡୁ ବି ଲିଙ୍କ ରହିଛି ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ, ଆତଙ୍କବାଦୀ ଅଯୋଧ୍ୟା ରାମ ମନ୍ଦିରକୁ ଉଡ଼ାଇବାକୁ ପ୍ଲାନିଂ କରିଥିଲେ। ଦେଶର ରାଜଧାନୀରେ ବିସ୍ଫୋରଣ ଘଟାଇଥିବା ସାହିନ ଅଯୋଧ୍ୟାର ସ୍ଲିପର ସେଲକୁ ଆକ୍ଟିଭେଟ୍ କରିଥିବାର ମଧ୍ୟ ସୂଚନା ମିଳିଛି। ଆତଙ୍କବାଦୀ ରାମ ମନ୍ଦିର ଉପରେ ଆକ୍ରମଣ କରିବା ପୂର୍ବରୁ ହିଁ ଯୋଜନା ଭଣ୍ଡ ହୋଇଥିଲା। ଆତଙ୍କବାଦୀ ରାମ ମନ୍ଦିର ଉପରେ ଆକ୍ରମଣ କରିବା ପୂର୍ବରୁ ହିଁ ଯୋଜନା ଭଣ୍ଡ ହୋଇଗଲା। ଆଉ ବିସ୍ଫୋରକ ସାମଗ୍ରୀକୁ ଜବତ କରି ଆତଙ୍କୀକୁ ଗିରଫ କଲା ପୋଲିସ। ସୂତ୍ର ମୁତାବିକ, ଆତଙ୍କୀଙ୍କ ଟାର୍ଗେଟରେ ନଥିଲା ଲାଲକିଲ୍ଲା।
ପରବର୍ତ୍ତୀ ଖବର।
Post office recurring deposit RD ଏକ ମାସିକ ସଞ୍ଚୟ ଯୋଜନା। ଏହା ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଉପଯୁକ୍ତ, ଯେଉଁମାନେ ଏକ ବଡ଼ ଏକକାଳୀନ ବିନିଯୋଗ କରିପାରିବେ ନାହିଁ, କିନ୍ତୁ ଭବିଷ୍ୟତ ପାଇଁ ଏକ ଯଥେଷ୍ଟ ପାଣ୍ଠି ଗଠନ କରିବା ପାଇଁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ସଞ୍ଚୟ କରିବାକୁ ଚାହାନ୍ତି। ଏହି ଯୋଜନା ଅଧୀନରେ ଆପଣଙ୍କୁ 5 ବର୍ଷ ଅର୍ଥାତ୍ 60 ମାସ ପାଇଁ ପ୍ରତି ମାସରେ ଏକ ସ୍ଥିର ପରିମାଣ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ପୋଷ୍ଟ ଅଫିସ ଏହି ଆରଡି ଯୋଜନାରେ 6.7 ପ୍ରତିଶତର ଏକ ଆକର୍ଷଣୀୟ ବାର୍ଷିକ ସୁଧହାର ପ୍ରଦାନ କରୁଛି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ସୁଧ ମାସିକ ଚକ୍ରବୃଦ୍ଧି ମାସିକ ହିସାବ କରାଯିବ। ଏହାର ଅର୍ଥ ହେଉଛି, ଆପଣ କେବଳ ମୂଳ ରାଶି ଉପରେ ନୁହେଁ, ବରଂ ମାସିକ ସୁଧ ଉପରେ ମଧ୍ୟ ସୁଧ ପାଇପାରିବେ। ଏହାର ଅର୍ଥ ହେଉଛି, ଆପଣ କେବଳ ମୂଳ ରାଶି ନୁହେଁ, ବରଂ ମାସିକ ସୁଧ ଉପରେ ମଧ୍ୟ ସୁଧ ପାଆନ୍ତି, ଯାହା ଆପଣଙ୍କର ଲାଭକୁ ଦ୍ରୁତ ଗତିରେ ବୃଦ୍ଧି କରେ। ଯଦି ଜଣେ ନିବେଶକ ଏହି ଯୋଜନାରେ ପ୍ରତି ମାସରେ 25,000 ନିବେଶ କରନ୍ତି, ତେବେ ସେମାନେ 5 ବର୍ଷରେ ଅର୍ଥାତ୍ 60 ମାସରେ ମୋଟ 15 ଲକ୍ଷ ସଂଗ୍ରହ କରିବେ। ବର୍ତ୍ତମାନର 6.7% ସୁଧହାର ଏବଂ ମାସିକ ଚକ୍ରବୃଦ୍ଧିରେ 15 ଲକ୍ଷର ଏହି ନିବେଶ ପ୍ରାୟ 2,84,148 ଟଙ୍କା ସୁଧ ଅର୍ଜନ କରିବ। ତେଣୁ 5 ବର୍ଷ ପରେ ପରିପକ୍ୱତାରେ ନିବେଶକ ମୋଟ 17,084 148 ରିଟର୍ଣ୍ଣ ପାଇବେ। ଏହା ଏକ ସରକାରୀ ଗ୍ୟାରେଣ୍ଟି ସ୍କିମ୍, ତେଣୁ ରିଟର୍ଣ୍ଣ ବଜାର ବିପଦ ଅଧୀନରେ ନାହିଁ। କେବଳ 25,000ରୁ ଆରମ୍ଭ କରିବା ଆବଶ୍ୟକ ନୁହେଁ। ଆପଣଙ୍କ କ୍ଷମତା ଉପରେ ନିର୍ଭର କରି ଆପଣ କମ୍ ପରିମାଣର ଏକ ବଡ଼ କର୍ପସ୍ ଗଠନ କରିପାରିବେ। ପୋଷ୍ଟ ଅଫିସ ଆରଡି ଯୋଜନାର ଆଉ ଏକ ସୁବିଧା ହେଉଛି ଏହାର ସୁଗମତା। ଏହି ଯୋଜନା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ।
ପରବର୍ତ୍ତୀ ଖବର।
ଆୟୁଷ୍ମାନ କାର୍ଡ କେମିତି ପାଇବେ ଜାଣନ୍ତୁ। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇ ପାରିବେ। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ କିଏ ପାଇପାରିବେ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ ହିଁ ଆୟୁଷ୍ମାନ କାର୍ଡ ପାଇପାରିବେ। ତାହା କିପରି ଜାଣିବେ? ଯେଉଁମାନଙ୍କର ନାମ ଏସ୍ଇସିସି 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ରେକର୍ଡରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନଙ୍କର ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର, ଟିକସ ଦିଅନ୍ତି ନାହିଁ, ଆର୍ଥିକ ଭାବରେ ଅସହାୟ, ଘର ମାଲିକ ନୁହନ୍ତି, ପିଭି ପାଇନାହାନ୍ତି କିମ୍ବା ଇଏସ୍ଆଇସି ସୁବିଧା ପାଇନାହାନ୍ତି, ସେମାନେ ମଧ୍ୟ ଏହି କାର୍ଡ ପାଇପାରିବେ। ଆପଣ mera.pmjay.government.in website ପରିଦର୍ଶନ କରି ଏହା ମଧ୍ୟ ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର।
ଆଜି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗ୍ରହଣ ଓ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ସୁସ୍ଥ ଓ ପାରଦର୍ଶୀ ଭାବରେ ଆୟୋଜନ କରିବା ପାଇଁ ଆବଶ୍ୟକ ସମସ୍ତ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 14 ଗୋଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ଗୋଟିଏ କେନ୍ଦ୍ର ଟେବୁଲ ରହିଛି। ସକାଳ 8ଟାରୁ ପ୍ରଥମ ପୋଷ୍ଟାଲ ବାଲଟ, ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ସେହିପରି ଗଣତି ଅବଜର୍ଭର ଏବଂ ରିଟର୍ଣ୍ଣିଂ ଅଧିକାରୀ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡ଼ିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷଣ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ଓ ତାଙ୍କୁ ଜନସନଦ ପ୍ରଦାନ କରାଯିବ ଓ ତାଙ୍କୁ ଜୟ ସନଦ ପ୍ରଦାନ କରାଯିବ। ସେପଟେ ବିହାର ବିଧାନସଭାର 243 ଆସନ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତ ଚଳାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସି ସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର ରଖିଛନ୍ତି। ଆଜି ସକାଳେ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ।
ପରବର୍ତ୍ତୀ ଖବର।
ଯଦି ଘରେ ଝିଅ ଅଛି, ଆସିଲା ବଡ଼ ଖୁସି ଖବର। ଝିଅଙ୍କୁ ମିଳିବ 21 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ କରାଯାଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2% କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 2000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 11,60,000 ଟଙ୍କା ଜମା କରି 21 ବର୍ଷ ପରେ 21 ଲକ୍ଷ ଟଙ୍କା ପାଇପାରିବେ। ତେଣୁ ତୁରନ୍ତ ନିବେଶ କରନ୍ତୁ ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆଉ ଲାଭ ଉଠାନ୍ତୁ।
ପରବର୍ତ୍ତୀ ଖବର।
ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଓଡ଼ିଶାର ଗ୍ରାମ ଓ ଗରିବ ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ ସାବିତ ହୋଇଛି। ଏହି ଯୋଜନା ଅନୁସାରେ ଗରିବ ମହିଳାମାନଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ଦିଆଯାଉଛି। ଓଡ଼ିଶାରେ ଲକ୍ଷାଧିକ ମହିଳା ଏହି ଯୋଜନା ଦ୍ୱାରା ଲାଭ ପାଇଛନ୍ତି। ପୂର୍ବରୁ ଯେଉଁମାନେ କାଠ ଓ ଚୁଲି ଜଳାଇ ଖାଦ୍ୟ ପକାଉଥିଲେ, ସେମାନେ ଏବେ ସ୍ୱଚ୍ଛ ଗ୍ୟାସରେ ରନ୍ଧା କରି ସୁସ୍ଥ ଜୀବନ ଜିଉଛନ୍ତି। ଧୂଆଁମୁକ୍ତ ଘର, ସୁସ୍ଥ ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ, ଏହି ତିନୋଟି ଦିଗରେ ଉଜ୍ଜଳା ଯୋଜନା ନୂଆ ଇତିହାସ ଲେଖିଛି। ସରକାର ପକ୍ଷରୁ ପ୍ରତିବର୍ଷ 12ଟି ସିଲିଣ୍ଡର ସବସିଡି ରେଟ୍ରେ ଦିଆଯାଉଛି ଏବଂ କେତେକ ସମୟରେ ମାଗଣା ରିଫିଲ୍ ସୁବିଧା ମଧ୍ୟ ମିଳୁଛି। ଏବେ ଆସନ୍ତୁ ଜାଣିବା ନୂଆ ଆବେଦନ କିପରି କରିପାରିବେ। ଅନଲାଇନ୍ ପ୍ରକ୍ରିୟାରେ ପ୍ରଥମତଃ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ସରକାରୀ ୱେବସାଇଟ୍ www.pmuy.government.inକୁ ଯାଆନ୍ତୁ। ଦ୍ୱିତୀୟତଃ ଆପଣଙ୍କ ଗ୍ୟାସ୍ କମ୍ପାନୀ ଇଣ୍ଡେନ୍, HP gas କିମ୍ବା ଭାରତ ଗ୍ୟାସ୍ ବାଛନ୍ତୁ। ତୃତୀୟତଃ ଅନଲାଇନ୍ ଆବେଦନ ଫର୍ମ ଭରନ୍ତୁ। ନାମ, ଆଧାର ନମ୍ବର, ଠିକଣା ଏବଂ ଯୋଗାଯୋଗ କରନ୍ତୁ। ଠିକଣା ଓ ଯୋଗାଯୋଗ ସୂଚନା ଦିଅନ୍ତୁ। ଚତୁର୍ଥରେ ଆବେଦନ ସବମିଟ୍ କରିବା ପରେ ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଡିଲର ପକ୍ଷରୁ ଯୋଗାଯୋଗ କରାଯିବ। ଅଫଲାଇନ୍ ପ୍ରକ୍ରିୟାରେ ପ୍ରଥମତଃ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ବ୍ଲକ ଅଫିସକୁ ଯାଇ ଫର୍ମ ନିଅନ୍ତୁ। ଦ୍ୱିତୀୟତଃ ଫର୍ମ ସହିତ ଆଧାର କାର୍ଡ଼, ରାସନ କାର୍ଡ଼ ଓ ପାସବୁକ୍ ସାଇଜ୍ ଫଟୋ ଲଗାନ୍ତୁ। ତୃତୀୟତଃ ଫର୍ମ ଜମା କରିଦିଅନ୍ତୁ। ପରେ ସତ୍ୟାପନ ହେବ ଏବଂ ଗ୍ୟାସ୍ ସଂଯୋଗ ମିଳିଯିବ। ଉଜ୍ଜଳା ଯୋଜନା ମାତ୍ର ଏକ ସୁବିଧା ନୁହେଁ, ଏହା ହେଉଛି ଓଡ଼ିଶାର ମହିଳାମାନଙ୍କ ସମ୍ମାନ, ସୁରକ୍ଷା ଓ ସ୍ୱାଧୀନତାର ପ୍ରତୀକ।
ପରବର୍ତ୍ତୀ ଖବର।
ଆସନ୍ତା 20ରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପିତ ପରେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତି 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ ହୋଇଛି। 937ଟି ସମବାୟ ସମିତି ଆର୍ଏମ୍ସିରେ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବ।
ଚଳିତ ବର୍ଷ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଏହା ଏକ ପ୍ରଥମ କ୍ରୟ ଋତୁ ହେବ। ବିଜେପି ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବା ପାଇଁ ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରତିବଦ୍ଧ। କେନ୍ଦ୍ର ଦ୍ୱାରା ସ୍ଥିର କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ବ୍ୟତୀତ ଚାଷୀମାନଙ୍କୁ ଫସଲର କ୍ୱିଣ୍ଟାଲ ପିଛା 800 ଟଙ୍କା ଅତିରିକ୍ତ ଇନପୁଟ୍ ସବସିଡି ଦିଆଯିବ।
ପରବର୍ତ୍ତୀ ଖବର।
ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 1000 ଟଙ୍କା ଆଉ 5 କିଲୋ ଚାଉଳ ଅଧିକ ମିଳିବ। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାରଙ୍କ ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରକୁ ଖାଦ୍ୟଶସ୍ୟ ସହିତ ମିଳିବ ଟଙ୍କା। ପ୍ରତି ମାସରେ 1000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କ ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡ eKYC ଥିବା ଉଚିତ ଏବଂ ଆପଣ ଆୟକର ଦାତା ହେଉନଥିବା ଉଚିତ। ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସରକାରଙ୍କ ଦ୍ୱାରା ପୁଣି ପୋର୍ଟାଲ ଖୋଲାଯିବ, ଆପଣମାନେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରିଛି ସିବିଆଇ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେଲା। ଟିମ୍ରେ ଅଛନ୍ତି 12 ଜଣରୁ ଅଧିକ ସିବିଆଇ ଅଧିକାରୀ। ଜଣେ ଅତିରିକ୍ତ ଏସିପିଙ୍କୁ ଦିଆଯାଇଛି ତଦନ୍ତ ଭାର। ଅତିରିକ୍ତ ଏସିପିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ତିନି ଜଣ ଡିସିପି, ଚାରି ଜଣ ଇନ୍ସପେକ୍ଟର ଏଥିରେ ସାମିଲ ହେବେ। କ୍ରାଇମବ୍ରାଞ୍ଚକୁ ମାମଲାର ସବୁ ଦସ୍ତାବିଜ ମାଗିଲା ସିବିଆଇ। ପୂର୍ବରୁ କ୍ରାଇମବ୍ରାଞ୍ଚ ଅଧିକାରୀ ତଦନ୍ତ କରୁଥିଲେ। ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକାର କେୟାରଟେକର ଓ ସୁରେଶ ନାୟକଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଶଙ୍କର ପୃଷ୍ଟି, ସୁରେଶ ନାୟକ, ବିଶ୍ୱରଞ୍ଜନ ବେହେରା, ଅରିନ୍ଦମ ଦାସ, ତଫିସ ଅହମ୍ମଦଙ୍କ ସମେତ ଦୁଇ ଆଶାୟୀ ଶେଖର ସାହୁ, ପ୍ରକାଶ ସାହୁଙ୍କୁ ଜାମିନ ଆବେଦନ ନେଇ ଆଜି ଶୁଣାଣି ହେବ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ନେଇ ଶୁଣାଣି କରାଯିବ।
ପରବର୍ତ୍ତୀ ଖବର।
ପିଏମ୍ କିଷାନ 21ତମ କିସ୍ତି କେବେ ଆସିବ ଜଣାପଡ଼ିଗଲା। ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟକ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାରେ 20ଟି କିସ୍ତି ଜାରି କରାଯାଇଛି। ତେବେ ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ ତାହା କହିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଚାଷୀ। ଅଗଷ୍ଟରେ 20ତମ କିସ୍ତି ପଠାଯାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି। ତେଣୁ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଜଣାଯାଉଥିଲା। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସରକାରୀ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ। ଚାଷୀମାନେ ସରକାରୀ ପୋର୍ଟାଲରେ ସେମାନଙ୍କ ଯୋଜନାର ସ୍ଥିତି ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆପଣ ପାଇନାହାନ୍ତି କି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା? ଆପଣଙ୍କ ଆକାଉଣ୍ଟକୁ ଯାଇନି କି ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା? ତେବେ ଏବେ ହିଁ କରନ୍ତୁ ଆବେଦନ। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଯେଉଁମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ପୁଣି ଖୋଲାଯାଇଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି କୌଣସି ଅଭିଯୋଗ ଅଛି, ତେବେ ଶୀଘ୍ର ଜଣାନ୍ତୁ। ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସିଧାସଳଖ 20,000 ଟଙ୍କା ପାଇବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେଇମାନେ ମଧ୍ୟ ସେମାନଙ୍କ ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ ଏବଂ ଚତୁର୍ଥ କିସ୍ତି ପାଇପାରିବେ।
ପରବର୍ତ୍ତୀ ଖବର।
ଆସିଷ୍ଟାଣ୍ଟ ସେକ୍ସନ ଅଫିସ ମୁଖ୍ୟ ଲିଖିତ ପରୀକ୍ଷା ରଦ୍ଦ। ହାଇକୋର୍ଟ ଏଏସ୍ଓ ପଦ ପୂରଣ ପାଇଁ ଗତ ଜୁଲାଇ 13 ତାରିଖରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 7ରେ ହେନ୍ସାନି ମୁଖ୍ୟ ଲିଖିତ ପରୀକ୍ଷା।
ଏଏସ୍ଓ ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା 7113 ପ୍ରାର୍ଥୀ ଡିସେମ୍ବର 7ରେ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ଦେବେ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ଜୁଲାଇ 13ରେ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ଜୁଲାଇ 13ରେ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ସନ୍ଦେହ ପ୍ରକାଶ ପାଇଛି। ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଜୁଲାଇ 13ରେ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରିଛନ୍ତି ହାଇକୋର୍ଟ। ଏବେ ଡିସେମ୍ବର 7ରେ ସାନି ଲିଖିତ ମୁଖ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଇ ଆଡମିଟ୍ କାର୍ଡ ନଭେମ୍ବର 17ରୁ ଡିସେମ୍ବର 5 ତାରିଖ ଭିତରେ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ 147ଟି ଏଏସ୍ଓ ପଦ ପୂରଣ ପାଇଁ 2024 ମେ 14ରେ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ପରବର୍ତ୍ତୀ ଖବର।
ପୁଣି ବଢ଼ିଲା ଶୀତ, ତଳମୁହାଁ ହେଲା ତାପମାତ୍ରା, ଆଉ ଶୀତରେ ଥରୁଛି ଦାରିଙ୍ଗବାଡ଼ି। ଗତ 3 ଦିନ ହେଲା ତାପମାତ୍ରା ଖସିବା ସହ ମଙ୍ଗଳବାର ପାରଦ 10 ଡିଗ୍ରୀ ତଳକୁ ଖସି ଆସିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦାରିଙ୍ଗବାଡ଼ିରେ ସକାଳ 7ଟା ସୁଦ୍ଧା ସର୍ବନିମ୍ନ ତାପମାତ୍ରା ଖସି ଆସି 9.5 ଡିଗ୍ରୀ ରହିଥିଲା। ସେହିପରି ଦିନରେ ପ୍ରବଳ ଖରାର ପ୍ରକୋପ ରହିବା ସହ ସର୍ବାଧିକ 25 ଡିଗ୍ରୀରେ ତାପମାତ୍ରା ପହଞ୍ଚିଥିଲା। ସନ୍ଧ୍ୟାରେ ପୁଣି ତାପମାତ୍ରା ଖସି ଆସି 13.5 ଡିଗ୍ରୀ ରହିଥିବା ବ୍ଲକ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସଞ୍ଜ ନଇଁବା ପରେ ପୁଣି କୋହଲା ପବନ ସହ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଶୀତ ବୃଦ୍ଧି ଯୋଗୁଁ ଲୋକମାନେ ନିଆଁ ଲଗାଇ ନିଆଁର ଆଶ୍ରୟ ନେଉଥିବା ଆଉ ଜରୁରୀ କାର୍ଯ୍ୟ ନଥିଲେ ସନ୍ଧ୍ୟା ପୂର୍ବରୁ ଲୋକମାନେ ଘର ମୁହାଁ ହେଉଛନ୍ତି। ଯେଉଁଭଳି ଶୀତର ପ୍ରକୋପ ବୃଦ୍ଧି ପାଇଛି, ରାତିରେ ଆହୁରି ତାପମାତ୍ରା ହ୍ରାସ ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଶୀତ କଷ୍ଟ ଦେଉଥିବା ବେଳେ ଶୀତର ମଜା ନେବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଶୀତ ବୃଦ୍ଧି ଯୋଗୁଁ ରାତ୍ର ଆଶ୍ରୟସ୍ଥଳ ଖୋଲାଯିବା ପାଇଁ ସାଧାରଣଙ୍କର ଦାବି। ଶୀତ ବୃଦ୍ଧି ଯୋଗୁଁ ରାତ୍ର ଆଶ୍ରୟାଳୟ ଖୋଲାଯିବା ପାଇଁ ଜନସାଧାରଣଙ୍କ ଦାବି ହୋଇଛି। ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାନଗଲେ ଶୀତ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଆଜି ସକାଳେ ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼ାଇ ହୋଇଥିଲା କୋରାପୁଟ ଓ ସୁନ୍ଦରଗଡ଼ ସହର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସ୍ତରଣ। ଏପଟେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ପାରଦ 2 ଡିଗ୍ରୀ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶା କିଛି ସହରର ରାତି ତାପମାତ୍ରା ସ୍ୱାଭାବିକଠୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦାରିଙ୍ଗବାଡ଼ିରେ ଗତକାଲି ରାତିରେ ପାରଦ ସ୍ତର 10 ଡିଗ୍ରୀ ତଳକୁ ଖସି 9.5 ଡିଗ୍ରୀରେ ପହଞ୍ଚିଥିଲା। ଅତିଥି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହାଦ୍ୱାରା ଶିକ୍ଷାର ଗୁଣବତ୍ତା ହ୍ରାସ ପାଉଛି ବୋଲି କୋର୍ଟ କହିଛନ୍ତି। ତା ଛଡ଼ା ଅତିଥି ଶିକ୍ଷକ ଓ ଅଧ୍ୟାପକ ନିଯୁକ୍ତି ନେଇ ଆଇନର କୌଣସି ବ୍ୟବସ୍ଥା ନାହିଁ। ପୂର୍ବରୁ ରାଜ୍ୟ ସରକାର ଅତିଥି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ନିଷ୍ପତ୍ତିକୁ ରଦ୍ଦ କରି ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ଖାଲି ପଡ଼ିଛି 73,000 ଶିକ୍ଷକ ଓ ଅଧ୍ୟାପକ ପଦ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ 4000ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ହେଲେ ସ୍ଥାୟୀ ନିଯୁକ୍ତି ପରିବର୍ତ୍ତେ ଅତିଥି ଶିକ୍ଷକ ଓ ଅଧ୍ୟାପକଙ୍କୁ ନେଇ ଚାଲିଛି ଶିକ୍ଷାନୁଷ୍ଠାନ, ଯାହାକୁ ନେଇ ଭୋକ୍ୟ ପ୍ରକାଶ କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଶିକ୍ଷା ଅଧିକାରୀ ଆଇନ ଅଧୀନରେ ଅବସରପ୍ରାପ୍ତ ବା ଅତିଥି ଶିକ୍ଷକ ନିଯୁକ୍ତି ନେଇ କୌଣସି ଆଇନ ନାହିଁ। ତେଣୁ ଏଭଳି ନିଯୁକ୍ତି ପ୍ରକ୍ରିୟାକୁ କିଏ ସ୍ୱୀକୃତି ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଆଉ କହିଛନ୍ତି, ଅତିଥି ଶିକ୍ଷକ ବା ଅଧ୍ୟାପକ ନିଯୁକ୍ତି ଦ୍ୱାରା ଶିକ୍ଷା ବ୍ୟବସ୍ଥା ଗତିଶୀଳ ହୋଇପାରିବ ନାହିଁ ଏବଂ ଶିକ୍ଷାର ମାନ ହ୍ରାସ ପାଇବ। ନିକଟରେ ଅତିଥି ଶିକ୍ଷକ ଓ ଅଧ୍ୟାପକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଆଧାର କରି ହାଇକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ରାଜ୍ୟ ମୁଖ୍ୟ ଶାସନ ସଚିବକୁ ସତ୍ୟପାଠ ଜରିଆରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ହେଲେ ଦାଖଲ ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ରାଜଧାନୀ ଛାତି ଉପରେ ଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର ଉପରେ ଯେମିତି କାହାର ନଜର ପଡୁନି। ନା ଅଛି ମେଟାଲ ଡିଟେକ୍ଟର, ନା କାମ କରୁଛି ସିସିଟିଭି। ଯିଏ ପାରିଲା ସିଏ ପଶୁଛନ୍ତି, କାହାରିକୁ ଯାଞ୍ଚ ବି କରାଯାଉନି। ସୁରକ୍ଷା ଆଳରେ ମନ୍ଦିର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଛନ୍ତି ହାତ ଗଣତି ପୋଲିସ କର୍ମଚାରୀ। ବହୁ ପୁରାତନ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଏମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଏକାମ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହେବା ଆଗରୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ବନ୍ଧୁକ ଧରି ପୋଲିସ ନିୟୋଜିତ ହେଉଥିଲେ। ଏବେ ସେତକ ବି ହେଉନି।
ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ବି ଅଧପନ୍ତରିଆ ଭାବେ ପଡ଼ି ରହିଛି। 7 ବର୍ଷ ହେବ ମେଟାଲ ଡିଟେକ୍ଟର ବି ଅଚଳ। ବଜ୍ରପାତରେ 20ରୁ ଅଧିକ ସିସିଟିଭି ଅକାମୀ। ଯେଉଁ ସିସିଟିଭି କାମ କରୁଛି, ସେଥିରେ ସ୍ପଷ୍ଟ ଚିତ୍ର ଆସୁନାହିଁ। ଏଠାରେ ଏକ ୱାଚ୍ ଟାୱାର ହେବ ନେଇ 10 ବର୍ଷ ତଳେ କମିଶନରେଟ୍ ପୋଲିସ ଘୋଷଣା କରିଥିଲେ। ତା ବି ପାଣିର ଗାର ସଦୃଶ। ମନ୍ଦିର ଭିତରକୁ ଅନେକ ଥର ମୋବାଇଲ ଯିବା ସହ ଫଟୋ ଭାଇରାଲ ହେବାର ନଜର ବି ଆସିଛି। ଆବଶ୍ୟକ ସୁରକ୍ଷାକର୍ମୀ ନଥିବାରୁ ସନ୍ଧ୍ୟା ସମୟରେ ମନ୍ଦିର ଭିତରକୁ ଯିବାକୁ ବି ସୁରକ୍ଷିତ ମଣୁନାହାନ୍ତି ଶ୍ରଦ୍ଧାଳୁ।
ପରବର୍ତ୍ତୀ ଖବର।
ବିହାର ବିଧାନସଭାର 243 ଆସନରେ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତ ଚଲାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସିସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ବିହାର ଭୋଟ ଗଣତି 8ଟାରୁ ଆରମ୍ଭ ହେବ। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର କରାଯିବ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲାର ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ଏଥର ପୋଷ୍ଟାଲ ବାଲଟରେ ଗଣତି ନିୟମକୁ ପରିବର୍ତ୍ତନ କରାଯାଇଛି। ଶେଷ ଦୁଇ ରାଉଣ୍ଡ ଗଣତି ପୂର୍ବରୁ ପୋଷ୍ଟାଲ ବାଲଟରେ ଗଣତି ହେବ। ଯେତେ ଗଣତି ରାଉଣ୍ଡ ଆଗକୁ ବଢ଼ିବ, ବିଧାନସଭା ଆସନରେ ଫଳାଫଳ ସେତେ ସ୍ପଷ୍ଟ ହେବାରେ ଲାଗିଛି। ଅପରାହ୍ନ 2ଟା ସୁଦ୍ଧା ବିହାରରେ ସରକାର କିଏ ଗଢ଼ିବ, କେଉଁ ଆସନରେ କିଏ ଜିତିବ, କେଉଁ ଆସନରେ କିଏ ବିଜୟୀ ହେବ, ସ୍ପଷ୍ଟ ଚିତ୍ର ଆସିଯିବା ସମ୍ଭାବନା ରହିଛି। ବିହାର ଜନତା ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ କରିଛନ୍ତି। 11 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ଏନ୍ଡିଏକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏକୁ ପୁଣି କ୍ଷମତାକୁ ଫେରୁଛନ୍ତି କୁହାଯାଉଛି।
ପରବର୍ତ୍ତୀ ଖବର।
ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ଆଧୁନିକ ଯୁଦ୍ଧର କୌଶଳ ସମ୍ପୂର୍ଣ୍ଣ ରୂପେ ବଦଳିଯାଇଛି ଏବଂ ଭାରତକୁ ନିଜର ବାୟୁ ପ୍ରତିରକ୍ଷା ନୀତି ତଥା ଯୁଦ୍ଧ ନୀତିକୁ ନୂଆ ଚିନ୍ତାଧାରା ସହିତ ପୁନର୍ବିବେଚିତ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଅତ୍ୟାଧୁନିକ ହେଲୁଣି। ସେନା ମୁଖ୍ୟ ଗତକାଲି ପ୍ରତିରକ୍ଷା ଅଧ୍ୟୟନ ଏବଂ ବିଶ୍ଳେଷଣ ସଂସ୍ଥାନ ଏମ୍ପିଆଇଡିଏସ୍ଏରେ ଆୟୋଜିତ ଦିଲ୍ଲୀ ଡିଫେନ୍ସ ଡାଇଲଗ୍ରେ ଯୋଗଦେଇ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନାର ବରିଷ୍ଠ ଅଧିକାରୀ, ପ୍ରତିରକ୍ଷା ଶିଳ୍ପ ଜଗତର ବିଶେଷଜ୍ଞ ଏବଂ ଅନେକ ବିଦେଶୀ ରଣନୀତିକ ବିଶ୍ଳେଷକ ମଧ୍ୟ ଉପସ୍ଥିତ ଥିଲେ। ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଏବେର ଯୁଦ୍ଧ କୌଣସି ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ସୀମିତ ନାହିଁ। ବର୍ତ୍ତମାନ ବିପଦ ଜଳ, ସ୍ଥଳ, ମହାକାଶ, ଆକାଶ ଏବଂ ସାଇବର ସ୍ପେସ୍ ପ୍ରତ୍ୟେକ ଦିଗରୁ ଏକା ସାଙ୍ଗରେ ଆସୁଛି। ସେ କହିଛନ୍ତି ଯେ ଭାରତକୁ ଏପରି ନେଟୱାର୍କ କେନ୍ଦ୍ରିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। Jamming technique, counter drone system ଏବଂ ରିଏଲ୍ ଟାଇମ୍ ଇଣ୍ଟେଲିଜେନ୍ସ ଭଳି କ୍ଷମତା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସେ ନିକଟରେ ଘଟିଥିବା ଅନ୍ତର୍ଜାତୀୟ ସଂଘର୍ଷଗୁଡ଼ିକୁ ଉଦାହରଣ ଦେଇ କହିଛନ୍ତି ଯେ ଭବିଷ୍ୟତର ଯୁଦ୍ଧ କେବଳ ମିସାଇଲ କିମ୍ବା ଲଢୁଆ ବିମାନ ଉପରେ ନିର୍ଭର କରିବ ନାହିଁ। ଯିଏ ଅଧିକ ତୀବ୍ର, ଅତ୍ୟାଧୁନିକ ଏବଂ ବୈଷୟିକ ଦୃଷ୍ଟିରୁ ସକ୍ଷମ ହେବ, ସେ ହିଁ ବିଜେତା ହେବ। ବିଶେଷ କରି ୟୁକ୍ରେନ ଯୁଦ୍ଧରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥାରେ ପାଟ୍ରୋଲିଂ ପାଇଁ ଥିବା ଦୁଇଟି ସ୍ପିଡ୍ ବୋଟ୍ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ବିରଳ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ପାଟ୍ରୋଲିଂ ପାଇଁ ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ଅଲିଭ୍ ରିଡଲେ କଇଁଛଙ୍କୁ ଅନ୍ତୁଳିଶାଳ ଭାବେ ପରିଚିତ କେନ୍ଦ୍ରାପଡ଼ା ରାଜନଗର ଗହିରମଥା। କେନ୍ଦ୍ରାପଡ଼ା ରାଜନଗରର ଗହିରମଥା। ସମଗ୍ର ବିଶ୍ୱରେ ଉପଲବ୍ଧ ଅଲିଭ୍ ରିଡଲେ ସଂଖ୍ୟାର ପ୍ରାୟ 50% ଗହିରମଥାକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି। ହେଲେ ଏମାନଙ୍କ ସୁରକ୍ଷା ପ୍ରହସନ ପାଲଟିଛି। ଅତିଥି କଇଁଛଙ୍କ ଆଗମନ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ପାଇଁ ଥିବା ଦୁଇଟି ହାଇସ୍ପିଡ୍ ବୋଟ୍ ଗହିରମଥା 1 ଓ ଗହିରମଥା 2 ଅଚଳ ହୋଇପଡ଼ିଛି।
ଭଡ଼ାରେ ଟ୍ରଲର ପାଇଁ ଟେଣ୍ଡର ବି ଡକାଗଲାଣି। ଅଥଚ ବନ ବିଭାଗ ପାଟ୍ରୋଲ କରୁଛନ୍ତି କି? ଅଥଚ ବନ ବିଭାଗ ପାଟ୍ରୋଲିଂ କରୁଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ଡିଏଫ୍ଏମ୍ଓ। ପ୍ରତିବର୍ଷ ପାଟ୍ରୋଲିଂ ଅଭାବରୁ ଗଭୀର ସମୁଦ୍ର ମଧ୍ୟରେ ମାଛ ମାଫିଆଙ୍କ ଯୋଗୁଁ ଶହ ଶହ କଇଁଛ ମରିପଡ଼ିଥିବାର ଚିତ୍ର ଦେଖିବାକୁ ମିଳେ। ଏତେ ସବୁ ପରେ ବି ଚଳିତ ବର୍ଷ ବନ ବିଭାଗ ତରଫରୁ ଅବହେଳା ନେଇ ପରିବେଶବିତ୍ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ବୋଟ୍ଗୁଡ଼ିକୁ ମରାମତି କରାଯାଇ ପେଟ୍ରୋଲିଂରେ ନିୟୋଜିତ କରାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଅଲିଭ ରିଡଲିଙ୍କ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚଳିତ ବର୍ଷ ନଭେମ୍ବର 1ରୁ ଗହିରମଥା ସମେତ ଧାମରାଠାରୁ ଦେବୀ ନଦୀ ମୁହାଣ ଯାଏଁ ଟ୍ରଲର ଚଳାଚଳ ଓ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ହେଲେ ବିନା ପାଟ୍ରୋଲିଂରେ କଇଁଛମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ପ୍ରଶ୍ନ ଉଠିଛି। ସାହାରା ଜମାକାରୀଙ୍କୁ ମିଳିବ ଆଉ 4000 କୋଟି, ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶି ମଧ୍ୟରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀଙ୍କୁ ପ୍ରଦାନ କରିବେ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟରେ 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କା ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତି ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି।